ଗୋଟିଏ ବିଦ୍ୟାଳୟରେ 33 ବର୍ଷ ହେବ ଶିକ୍ଷକତା ପରେ ସେଇଠି ଅବସର ନେଲେ ପ୍ରଧାନ ଶିକ୍ଷକ। ପାରାଦୀପ ନିକଟସ୍ଥ ଚୂନ କତୁକୁଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍କୁଲର ପୁରାତନ ଓ ବର୍ତ୍ତମାନ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀ, ଅଭିଭାବକ, କର୍ମକର୍ତ୍ତା ଏବଂ ସହକର୍ମୀ ସମେତ ଗ୍ରାମ ତଥା ନିକଟବର୍ତ୍ତୀ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ପ୍ରଧାନ ଶିକ୍ଷକଙ୍କ ଶ୍ରୀଯୁକ୍ତ ବିଜୟ କୁମାର ଲେଙ୍କାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ପ୍ରଥମେ ଶ୍ରୀଯୁକ୍ତ ଲେଙ୍କାଙ୍କୁ ଏକ ବିଶାଳ ରାଲି ଯୋଗେ ଗ୍ରାମ ପରିକ୍ରମା କରିବା ସହ ଭବ୍ୟ ସମ୍ବର୍ଦ୍ଧନା ସହିତ ମଞ୍ଚ ଉପରକୁ ପାଛୋଟି ନେଇଥିଲେ ଏବଂ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେ ତାଙ୍କର ଶିକ୍ଷକତା ଏହି କତକୁଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ 1990 ମସିହାରୁ ଆରମ୍ଭ କରିଥିଲେ ଏବଂ 2019 ମାର୍ଚ୍ଚ 1 ତାରିଖରେ ଏ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି ପାଇଥିଲେ। ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ଏହି ସ୍କୁଲକୁ ସରସ ସୁନ୍ଦର କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଅନେକ ଦିଗ୍ଦର୍ଶନ ଦେଇଛନ୍ତି। ତେଣୁ ବିଜୟ ଲେଙ୍କାଙ୍କ ଏହି ଅବସରକାଳୀନ ଉତ୍ସବରେ ତାଙ୍କର ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀମାନେ ପୁରାତନ ପରମ୍ପରା ସଂସ୍କୃତିରେ ଯେମିତି ଗୁରୁଙ୍କୁ ପୂଜା କରାଯାଏ, ସେହିପରି ଭାବରେ ପ୍ରଧାନ ଶିକ୍ଷକଙ୍କୁ ତାଙ୍କର କର୍ମସ୍ଥଳୀରୁ ଅବସରକାଳୀନ ବିଦାୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
Snow Music Studio.
ମୋର ନାମ ବିଜୟ କୁମାର ଲେଙ୍କା। ମୁଁ 1990 ମସିହାରୁ ଏ ଚୂନକତୁକୁଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକତା ଜୀବନ ଆରମ୍ଭ କରିଥିଲି ସହକାରୀ ଶିକ୍ଷକ ରୂପେ। 1919 ମାର୍ଚ୍ଚ 1 ତାରିଖ ଠାରୁ ପ୍ରଧାନ ଶିକ୍ଷକ ରୂପେ ସୁଚାରୁ ରୂପେ କାର୍ଯ୍ୟନିର୍ବାହ କରିଛି ଏବଂ ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଥିଲା। ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କର ଶିକ୍ଷକମାନଙ୍କୁ ଭଲ ପାଇବା ଏବଂ ଗୁରୁଭକ୍ତି କେମିତି ବର୍ତ୍ତମାନ ଯୁଗରେ ବି ପ୍ରାଚୀନ ସଭ୍ୟତା ରହିଛି, ତାର ନିଦର୍ଶନ ଦର୍ଶାଇଛନ୍ତି ଏଇ ବିଦାୟ ସଭାରେ। ମୁଁ ବହୁତ ବହୁତ ଖୁସି ଅନୁଭବ କରୁଛି ଆଜିର ବିଦାୟ ସମ୍ବର୍ଦ୍ଧନା ସଭାରେ। ଆଉ ମୋର ଉପରିସ୍ଥ ଅଫିସର, ମୋର ଅନ୍ୟାନ୍ୟ ନିୟରେଷ୍ଟ ବିଦ୍ୟାଳୟର ଶିକ୍ଷକ ବନ୍ଧୁମାନେ, ମୋର 4-6 ଜଣ CRC ମହୋଦୟମାନେ ଆଜି ଉପସ୍ଥିତ ରହିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ କରୁଛି। ଛାତ୍ରଛାତ୍ରୀମାନେ ନିରନ୍ତର ତାଙ୍କର କଷ୍ଟ ଏବଂ ପରିଶ୍ରମ ସାଧନା ବଳରେ ନିଶ୍ଚିନ୍ତ ସେ ସଫଳତାର ଚରମ ସୀମାରେ ଉପନୀତ ହୋଇପାରିବେ। ଆଉ ଏହା ବହୁତ ପ୍ରମାଣିତ ହୋଇଛି, ମୋ ଛାତ୍ରଛାତ୍ରୀ ବି କରିପାରିଛନ୍ତି। ତେଣୁ ଆଗାମୀ ପିଲାମାନେ, ଆଗାମୀ ବଂଶଧରମାନେ ବା ଏ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଭଲ କରିବେ। ଏ ଗାଁର, ଏ ଅନୁଷ୍ଠାନର ଆଉ ଆମ ଜଗତସିଂହପୁର ଜିଲ୍ଲାର ନାମ ରଖିବେ। ଏହା ମୋର ସେମାନଙ୍କ ପ୍ରତି ଶେଷ ଆଶୀର୍ବାଦ।
ମୁଁ ଏମ୍ ପ୍ରିୟଙ୍କା, ଚୂନକତକୁଲା ସ୍କୁଲ, ଚୂନକତକୁଲା ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ରୀ। ଆଉ ଆଜି ଆମର ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆମେ ଆୟୋଜନ କରିଥିଲୁ। ମୋ ସହିତ ମୋ ବଡ଼ ଭାଇ ଏବଂ ବଡ଼ ଭଉଣୀମାନେ ଏବଂ ମୋ ସାନ ଭାଇ ଭଉଣୀମାନେ ବହୁତ ସହଯୋଗ କରିଛନ୍ତି ଏବଂ ସେମାନଙ୍କ ପ୍ରଚେଷ୍ଟାରେ ଆଜିର କାର୍ଯ୍ୟକ୍ରମ ଆମର ସଫଳ ହେଇଛି। ସାର୍ କେବଳ ଆମ ପାଇଁ ଗୁରୁ ନୁହନ୍ତି, ସେ ଆମ ପାଇଁ ବନ୍ଧୁ, ଆମ ମାର୍ଗଦର୍ଶକ। ଆଉ ତାଙ୍କର ଆଶୀର୍ବାଦରେ ଆମେ ଆମ ଜୀବନକୁ ଆଗକୁ ନେବୁ ଏବଂ ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରି ଆମ ଚଲାପଥ କେମିତି କୁସୁମିତ ହେବ, ସେ ଶିଖାଇଥିବା ଶିକ୍ଷାକୁ ଆମେ କିପରି ଗ୍ରହଣ କରି ଆମ ଆଗାମୀ ଜୀବନରେ କେମିତି କାମରେ ଲଗାଇବୁ, ତାହା ଆମେ ଏହା ଆଶା କରୁଛୁ ଏବଂ ଆଶା କରୁଛୁ ସାର୍ଙ୍କର ଆଗାମୀ ଜୀବନ ଦୀର୍ଘମୟ ହେଉ, ତାଙ୍କ ଚଲାପଥ କୁସୁମିତ ହେଉ ଏବଂ ତାଙ୍କର ଦୀର୍ଘାୟୁ କାମନା କରି ଆମେ ତାଙ୍କୁ ଆଜି ବିଦାୟ ଦେଉଛୁ।
ମୋ ନାଁ ନୀଲମ କୁମାର ମହାପାତ୍ର। ମୁଁ 1996-97 ବ୍ୟାଚ୍ ପିଲା। ଆମେ ଯାହା ହଉ ସାର୍ଙ୍କୁ ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଦେଇଛୁ, ତା ସାର୍ଙ୍କ ବହୁତ ଯୋଗଦାନ ରହିଛି। ଆମ ପିଲାମାନଙ୍କର ଭବିଷ୍ୟତ ବହୁତ ବଢ଼ିଛନ୍ତି। ଆମରି କ୍ଲାସ୍ ଏଇ ସ୍କୁଲରୁ ବହୁତ ପିଲା IAS ବି ପାଇଛନ୍ତି, OAS ବି ପାଇଛନ୍ତି। ତାପରେ ସେମାନେ ବହୁତ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ଅଛନ୍ତି। ବ୍ୟାଙ୍କରେ ବହୁତ ପିଲା ଆମର କାମ କରୁଛନ୍ତି ଆଉ ଭଲ ଭଲ ପ୍ରାଇଭେଟ୍ ଜବ୍ରେ ବି ଭଲ ଭଲ କମ୍ପାନୀ ଅଛନ୍ତି। ଲକ୍ଷାଧିକ ଟଙ୍କା ଦରମା ବି ପାଉଛନ୍ତି। ସାର୍ଙ୍କ ପ୍ରଚେଷ୍ଟାରେ ଆମେମାନେ ସବୁ ଭଲ ଭଲ ଜାଗାରେ ସବୁ ଅଛୁ, ଖୁସିରେ ଅଛୁ। ସାର୍ଙ୍କୁ ଆମେ ଆଜି ବହୁତ ଖୁସିରେ ବିଦାୟ କରୁଛୁ।